ସେ ଲାଇଟ୍ ଫାଇଟ୍ ଲାଗିଗଲା, ଲାଇଟ୍ ଲାଗିନଥିଲା ଆମେ ଗଲାବେଳେ। କଲଚର ଏଠି ଦେଖିବା ପାଇଁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଆପଣ ଉପରୁ ତଳକୁ ଦେଖାଉଛି, କେତେ ବଢ଼ିଆ ସିଷ୍ଟମ୍ ହେଇଛି, କେତେ ସୁନ୍ଦର ବୋର୍ଡ଼ ପୁରା ମରା ହେଇଛି, ଫୁଡ୍ ଏଠି ଲେଖା ହେଇଛି ପୁରା, ଆପଣ ଦେଖିପାରୁଥିବେ। ଆପଣ ଦେଖୁଥିବେ ଟ୍ରକ୍ କେଡ଼େ ଯେ ଗଦା ହେଇଛି ଦେଖୁଛନ୍ତି। ବିରାଟ ବଡ଼ କ୍ରେନ୍ଟା ପୁରା ଲାଗିଛି ପୁରା ଟୋଟାଲ, ଆପଣ ଦେଖନ୍ତୁ। So hello friends, welcome to YouTube channel ନୂଆ ଭିଡ଼ିଓ ଫ୍ରେଣ୍ଡସ୍ ଲୋକ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆପଣମାନେ ଦେଖୁଥିବେ ଏତେ ଦିନ ହେଲା ଆମ ଭିଡ଼ିଓ ପଡ଼ୁନଥିଲା, କାହିଁ ପଡ଼ୁନଥିଲା? ଆମେ କିଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛୁ, ଆପଣ ଦେଖନ୍ତୁ and ଖୁସି ହୁଅନ୍ତୁ। ଆମେମାନେ ଆଜି ଆସିକି ଆଜି ପହଞ୍ଚି ଯାଇଛୁ ସେକେଣ୍ଡ ଟାଇମ୍, ଯେଉଁଟା କଟକର ନୂଆ ରେଲୱେ ଷ୍ଟେସନରେ, ଯେଉଁଟା ଏୟାରପୋର୍ଟ ଭଳିଆ ଫିଲ୍ ଆସୁଛି ଆପଣମାନଙ୍କୁ। ଚାଲନ୍ତୁ ଆମେ ଭିତରେ ବୁଲିବା, ଦେଖିବା କ'ଣ କ'ଣ ଜିନିଷ ଅଛି, ଆହୁରି ଏକ୍ସଟ୍ରା ଜିନିଷ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ଅଛି ଭିଡ଼ିଓରେ ଲାଷ୍ଟ ଦେଖନ୍ତୁ, ଟୋଟାଲି ଜାଣିପାରିବେ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଆସୁଛନ୍ତି ଏଠି ଗାଡ଼ି ପାର୍କିଂ କରିଦେବେ। ଗାଡ଼ି ପାର୍କିଂ କରିସାରିଲା ପରେ ଏଠି 2 ଘଣ୍ଟାକୁ 6 ଟଙ୍କା ଏସବୁ ଲେଖା ହେଇଛି, ତାଙ୍କର ଟୋଟାଲ୍ ପାର୍କିଂ ଚାର୍ଜ ଲେଖା ହେଇଛି। ଇଷ୍ଟ କୋଷ୍ଟ ରେଲୱେ, ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମ୍, ନୂଆ ନିୟମ ବାହାରିଛି, ଗାଡ଼ି ପାର୍କିଂ କରନ୍ତୁ, କାହିଁକିନା ଗାଡ଼ି ପାର୍କିଂ ସୁବିଧାରେ କରନ୍ତୁ, ବହୁତ ସୁବିଧା ଅଛି। ତ ଦେଖନ୍ତୁ ଏମିତି ଭାଇ ଅଲରେଡ଼ି ଟିକେଟ୍ କାଟୁଛନ୍ତି, ଆମର ଟିକେଟ୍ କଟା ହେଇଗଲାଣି। 2 ଘଣ୍ଟାକୁ 6 ଟଙ୍କା, ବହୁତ ବଢ଼ିଆ ଶସ୍ତା ଅଛି ପୁରା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆପଣ ଦେଖନ୍ତୁ ଏଠି ନୂଆ ରେଲୱେ ଷ୍ଟେସନ୍, ଚାଲନ୍ତୁ ଭିତରେ। ବ୍ରୋଙ୍କ ଗାଡ଼ି ପାର୍କିଂ, ବ୍ରୋ ଗାଡ଼ି ପାର୍କିଂ କରିଦେଲ? ହଁ ଦେଖ, ଗାଡ଼ି ନମ୍ବରଟା ବି ଚେକ୍ କର, ଠିକ୍ ଅଛି ତ? ଓକେ, ଚାଲ ଏବେ ଚାଲ ଆଗକୁ ବଢ଼ିବା। ଯେତେବେଳେ ଆସୁଛନ୍ତି ଏଇ ପାର୍କିଂ କରିସାରିଲା ପରେ ଏଠି ଥିମ୍ ପାଇବେ। ତ ଥିମ୍ ଦେଖନ୍ତୁ କେତେ ସୁନ୍ଦର ଥିମ୍ ହେଇଛି। ତ ଦେଖନ୍ତୁ କାନ୍ଥରେ ସବୁ ଏଠି ଆପଣଙ୍କର ପୁରା ଆମର କଲଚରର ସବୁ ଫଟୋ, ସବୁ ଫଟୋଚିତ୍ର ହେଇଛି, ଆପଣମାନେ ପାଇପାରିବେ। ମାନେ ଶଗଡ଼, ଆପଣ ପୁରୀ ରଥ ପାଇପାରିବେ, ଆମର ମନ୍ଦିର ଚଣ୍ଡୀ ମନ୍ଦିର ପାଇପାରିବେ, ସବୁ ଟାଇପ୍ର ଜିନିଷ ପୁରା ଏଇଠି ଲାଗି ଦିଆହେଇଛି ପୁରା, ଆପଣ ପାଇପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ପରିବେଶ ହେଇଛି। ଯେଉଁଟାକି ଆମେ ଷ୍ଟାର୍ଟିଂ ଡେରେ ଯେତେବେଳେ ଆସିଥିଲୁ ସେତେବେଳେ ଏତେ ବଢ଼ିଆ ସେ ଆମେ ଭିଡ଼ିଓ ଏକ୍ସପ୍ଲୋର କରିପାରିନଥିଲୁ। ତ ଆଜି ଟୋଟାଲି ଭିଡ଼ିଓକୁ ଏକ୍ସପ୍ଲୋର କରିବା, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଏଥିରେ ଆମେ ଦେଉଛୁ, ଆପଣମାନେ ଜାଣିପାରିବେ ଆଣ୍ଡ ସେଥିରୁ କିଛି ବୁଝିପାରିବେ ଆଣ୍ଡ ଆସିକି ବି କେତେ ରେଲୱେ ଷ୍ଟେସନ୍ ବୁଲିକି ଯାଇପାରିବେ। ଯେଉଁମାନେ ଦୂର ଦୂର ଜାଗା ଯିବା ପାଇଁ ଚାହୁଁଛନ୍ତି, ଏ ରେଲୱେ ଷ୍ଟେସନ୍, ନୂଆ ରେଲୱେ ଷ୍ଟେସନ୍ ଆସିକି ବୁକିଂ କରନ୍ତୁ, ତାପରେ ଆପଣ ଯାଇ ବହୁତ ବଢ଼ିଆ ହେଇଛି।
ସେପଟେ ଦେଖ, ମାନେ ଅସ୍ତ ହେଉଛି, ପୁରା ରେଡ୍ କଲର୍ ହେଇକି ଆସୁଛି।
ଟୋଟାଲି ରେଡ୍ କଲର୍ ତ ଆଉ ପୁରା ଟୋଟାଲି ଏୟାରପୋର୍ଟ ଭଳିଆ ଫିଲ୍ ଆସୁନି, ପୁରା ଏୟାରପୋର୍ଟ ପା। ଏଇଟା ଆପଣଙ୍କ ସେନ୍ସର ବାଲା ଡୋର୍ ଏଠି ଆସିଯିବ, ଯେତେବେଳେ ଆସୁଛନ୍ତି ସେନ୍ସର ଖୋଲିବ, କିନ୍ତୁ ଅବିକା ଟୋଟାଲି ଖୋଲା ଅଛି। ଆକ୍ଚୁଆଲି ବନ୍ଦ ରହେ, ମର୍ଣ୍ଣିଂ ଟାଇମ୍ରେ ବନ୍ଦ ରହେ, ଆସିଲେ ଟୋଟାଲି ଅଟୋମେଟିକାଲି ଓପେନ୍ ହେଇଯିବ। ପ୍ରୋଜେକ୍ଟଟା କୁଲିଂ ଟାୱାର, କୁଲିଂ ଟାୱାର 3, ଏଇଟା କୁଲିଂ ଟାୱାର 2, କୁଲିଂ ଟାୱାର 1, ମାନେ ଟୋଟାଲି ସେଣ୍ଟ୍ରାଲ ଏସି ପାଇବେ ଆ ଭିତରେ। ଏଇଟା ତାର ପ୍ରୋଜେକ୍ଟଟା ପୁରା, ଆଉ ଟୋଟାଲି ପ୍ରୋଜେକ୍ଟଟା ଆଉ ଡାଇଗ୍ରାମଟା ପୁରା ଦେଖେଇ ଦେଇଛି। ଆଉ ଏଣ୍ଟ୍ରି କରୁ କରୁ ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ମେଡ଼ିସିନ ଷ୍ଟୋର ପାଇବେ, ଯେଉଁଟାକି ବହୁତ ଶସ୍ତାରେ ମେଡ଼ିସିନ ଏଠି ମିଳେ। ତ ଏଠି ତା ବୋର୍ଡ଼ ସବୁ ଲଗାହେଇଛି, ବୋର୍ଡ଼ ଆପଣ ଚେକ୍ କରିପାରିବେ ବୋର୍ଡ଼। ହେଲିକପ୍ଟର ଫ୍ୟାନ୍ ଆପଣମାନେ ଦେଖନ୍ତୁ, ହେଲିକପ୍ଟର ଫ୍ୟାନ୍ ଦେଖୁଛନ୍ତି, ଏଟା ସେ ସବୁ ସେଣ୍ଟ୍ରାଲ ଏସି ଲାଗିଛି। କାରଣ ଭିତରେ ତ ଗୋଟେ ମାର୍ବଲ ମୁହଁ ଦେଖାଯାଉଛି, ମାନେ କାଚ ଭଳିଆ ମାର୍ବଲ ପୁରା ପଡ଼ିଛି ନା, ଟାଇଲଟା। ଆଉ ଏ ଟାଇଲ୍ ନା ମାର୍ବଲ? ଟାଇଲ୍ସ ଗୁରା ନା ମାର୍ବଲ? ହଁ, ମାର୍ବଲ ଗୁରା ପଡ଼ିଛି। ମାନେ ମାର୍ବଲ ଦେଖନ୍ତୁ, ମାନେ ଗୋଡ଼ ଟୋଟାଲି ଖସୁଛି ମୋର ଆଜି। ଦେଖନ୍ତୁ ସେଇଟା ସନ୍ଧ୍ୟାବେଳେ ଖୋଲିବ। ଏଠି ଯାତ୍ରୀବାହୀ ବସିବା ପାଇଁକି ତାଙ୍କ ସବୁ ଜାଗା ସବୁ ଦିଆହେଇଛି, ଏମାନେ ସବୁ ବସିପାରିବେ, ଆରାମସେ ୱେଟ୍ କରିପାରିବେ, ଟ୍ରେନ୍ ଆସିଲେ ଯିବେ। ତ ଏଇଠି ଦେଖନ୍ତୁ, ହଁ, ଏକ ଷ୍ଟେସନ ଏକ ଉତ୍ପାଦ, ୱାନ୍ ଷ୍ଟେସନ ୱାନ୍ ପ୍ରଡ଼କ୍ଟ। ଏଠି ତାଙ୍କର ଅଲରେଡ଼ି କାଉଣ୍ଟରଟା ବନ୍ଦ ଅଛି, ଯେହେତୁ ଓପନିଂ ଡେରେ ଅଲରେଡ଼ି କାଉଣ୍ଟର ଖୋଲା ଥିଲା, ସନ୍ଧ୍ୟାବେଳେ ଖୋଲିବ କାଉଣ୍ଟରଟା। ଆଉ କାଉଣ୍ଟରଟା ଏଇଟା ଫୁଡ଼୍ କର୍ଣ୍ଣରଟା। ଆଉ ଆପଣଙ୍କୁ ସିଲିଂ ଦେଖାଉଛି ଆଜି, ସିଲିଂଟା ଦେଖନ୍ତୁ କେତେ ସେଣ୍ଟ୍ରାଲ ଏସି ପୁରା। ଟୋଟାଲି ସେଣ୍ଟ୍ରାଲ ଏସି, ଏସି ଲାଗିନି ଅବିକା, ଇଭିନିଂରେ ଲାଗିଯିବ। ଆଉ ଚାଲିଲେ ଏଇଟା ଏକ୍ସିଲେଟରରେ ଚାଲନ୍ତୁ, ଯାହା ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ଏକ୍ସିଲେଟର। ଓ ମାଇ ଗଡ୍, ଚାଲନ୍ତୁ ଉପରକୁ ଯିବା ଅବିକା। କେତେ ସୁନ୍ଦର ଲାଗୁଛି, ୱାଓ, ପୁରା ଫିଲ୍ ପୁରା ଟୋଟାଲି ପୁରା ଅଲଗା ପ୍ରକାର, ମାନେ ବାହାର କଣ୍ଟ୍ରି ଭଳିଆ ଆମକୁ ଫିଲ୍ ହେଉଛି। ଯଦି ବାହାର କଣ୍ଟ୍ରି ଯାଇନୁ, ଆମେ ଓଡ଼ିଶାରେ ଯାଉ, ଏତେ ସୁନ୍ଦର ସିଷ୍ଟମ୍, ଏତେ ସ୍ମାର୍ଟ ସିଟି କରିଦେଲା, ସେଟା ଆମେ ମାନେ ବହୁତ ଖୁସି କି ଏଇ ଜାଗାରେ ଆସି ପହଞ୍ଚିଛୁ। ଯାହା ଆମମାନଙ୍କ ପାଇଁ ଏତେ ବଢ଼ିଆ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ରେଲୱେ ମନ୍ତ୍ରୀ କରିଛନ୍ତି, ତ ଆମେମାନେ ବହୁତ ଖୁସି। ଭାଇ ତାଙ୍କର ଅଲରେଡ଼ି କାର୍ଯ୍ୟକ୍ରମ ଚଲେଇଛନ୍ତି ଆଗରେ, ସେ ପହଞ୍ଚିଗଲେଣି, ମୁଁ ପହଞ୍ଚିଲି ଅବିକା ଫାଇନାଲି।
ମୁଁ ଆପଣ ଉପରୁ ତଳକୁ ଦେଖାଉଛି, କେତେ ବଢ଼ିଆ ସିଷ୍ଟମ୍ ହେଇଛି, କେତେ ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଲିଫ୍ଟ ଅଛି, ଲିଫ୍ଟରେ ଆପଣ ବି ଯାଇପାରିବେ। ଲିଫ୍ଟ ନମ୍ବର 7, 7 ନମ୍ବର ଲିଫ୍ଟ ଏଠି ଅଛି। ଆପଣମାନେ ଲିଫ୍ଟରେ ଯିବା ଆସିବା। ତଳକୁ ବାଟ ଅଛି, ଆଉ ଗୋଟେ ବାଟଟା ଆପଣ ଏପଟେ ପାଇବେ। ଟୋଟାଲ୍ ଗ୍ରାନାଇଟ୍ ପଡ଼ିଛି, ବ୍ୟୁଟିଫୁଲ୍ ଗ୍ରାନାଇଟ୍ ପଡ଼ିଛି ଏଠି। ଦେଖନ୍ତୁ ସେଇ ଉପର, ଆମେ ଉପରକୁ ପଳେଇ ଆସୁଛୁ ଯେହେତୁ। ଆପଣ ସିଲିଂ ଦେଖନ୍ତୁ, ଟୋଟାଲି ସର୍କସ୍ ଭଳିଆ ସିଲିଂ ଦେଖନ୍ତୁ। ତାର ସବୁ ସିଷ୍ଟମ୍ ପ୍ରିକସନ୍କୁ ନିହାତି ମାନନ୍ତୁ। ଦେଖନ୍ତୁ।
କ'ଣ ସବୁ ଅଛି? ଆବର୍ଜନା ପକେଇଲେ
ଆବର୍ଜନା ପକାଇବା 200, ଛେପ ପକାଇବା 300, ପରିଷ୍କାର କରିବା 400, ଧୂମ୍ରପାନ କରିବା 200, କାନ୍ଥ ଖରାପ କରିବା 500, ଏଇସବୁ ଜିନିଷ। ଆଉ ଯାହା ବହୁତ ବଢ଼ିଆ ସିଷ୍ଟମ୍, ଯାହା ବୋର୍ଡ଼ଟା ମାରିଛନ୍ତି। ଏଇଠି ଏଣ୍ଟ୍ରି ଟୋଟାଲି ପୁରା ବାହାରକୁ ପଳେଇ ଆଇଲୁ। ଦେଖନ୍ତୁ, ଏଇପଟ ତାକୁ ତା ସାଇଡ଼୍ ପଟ ଦୃଶ୍ୟ ଦେଖନ୍ତୁ। ଏପଟେ ବି ଲେଖା ହେଇଛି କଟକ, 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 କଟକ ରେଲୱେ। ତ ଦେଖନ୍ତୁ, ଟ୍ରେନ୍ ସବୁ ଅଟକିଛି ଅଲରେଡ଼ି। ତ ତଳେ ଦେଖିପାରୁଥିବେ, ଟ୍ରେନ୍ ସବୁ ଅଟକିଛି। ଦେଖନ୍ତୁ ଆପଣମାନେ, ଟ୍ରେନ୍ ସବୁ ଅଟକିଛି। ଏପଟେ ବି ଟ୍ରେନ୍। ଏ କାମ ଜୋରସୋର ଚାଲିଛି ମ, କାମ ବି ଜୋରସୋର ଚାଲିଛି ପୁରା, ଆପଣମାନେ ଦେଖନ୍ତୁ। ଆରେ ଭାଇ ଶୁଣ, ଏପଟେ ଯଦି ଯାଇକି ସେପଟେ କନେକ୍ଟେଡ଼ ଥିବ, ତାହେଲେ ସେପଟେ ପଳେଇ କରିଦେଇ ପଳେଇ ଆସିବା।
ହଁ, ଚାଲ।
ନା କି?
ସେଇପଟେ ତ କନେକ୍ଟେଡ୍ ଅଛି ନା।
ହଁ, ଚାଲ ସେୟା କରିବା। ଆଉ କାହିଁ ବେକାର ବୁଲିକି ଯିବା, ଏଇପଟେ ତ ଯିବା, କରିଦେବା, ଆଉ କ'ଣ ସୁବିଧା ହେବ ଆଉ ନା।
Platform number 4 5।
ହଁ।
ହଁ, ଏଇଟା ସେପଟୁ।
Way to platform number 4 5। ଗୋଟେ କାମ କରିବା, ଏ ଟ୍ରେନ୍ ଛେଇଁଆ ଛେଇଁଆ ସୁଟିଂ କରିବା କି?
ଛେଇଁଆ ଛେଇଁଆ।
ହେଲା, ତାର ପାର୍ଟ 5 ଆସିବ।
ଛେଇଁଆ ଛେଇଁଆର।
ଛେଆଁ ଛେଆଁର ହେଲା। ହେଲା, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆସିଥିଲୁ, ଇଭିନିଂରେ ଆସିଥିଲୁ, ଯେହେତୁ ଏପଟେ ସୁଟ୍ କରିପାରିନଥିଲି। ଦେଖନ୍ତୁ, ଶୁଣନ୍ତୁ ଯାତ୍ରୀଗଣ, ଆପଣ 22824 ନ୍ୟୁ ଦିଲ୍ଲୀ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଏତେ କହିବାଟା ଆକ୍ଚୁଆଲି କାହିଁକି କହିଲି, ପ୍ରମ୍ପଟିଂ କାହିଁକି କଲି, କରିବା କଥା ନୁହେଁ। ପ୍ରମ୍ପଟିଂ ଏଇଥିପାଇଁ କଲି କି ମୋତେ ବହୁତ ବଢ଼ିଆ ଲାଗେ ଯେତେବେଳେ କଥା କହୁଥିବେ, କେତେ ଫ୍ଲୁଏନ୍ସି ତାଙ୍କର ଥିବ, କେତେ କହିବାର ଶୈଳୀ ଥିବ, ମୋତେ ବହୁତ ସୁନ୍ଦର ଲାଗେ। ଲୋକ ସବୁ ବସିଛନ୍ତି ଯିବା ପାଇଁକି, ଟ୍ରେନରେ ୱେଟ୍ କରିଛନ୍ତି। ଆହୁରି ଲୋକମାନେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ଲୋକ ସାରା ଆସୁଛନ୍ତି, କେତେ ଲୋକ ବସିଛନ୍ତି ଅଲରେଡ଼ି। ଦେଖନ୍ତୁ, ଏଇଠି ସବୁ ଅଲରେଡ଼ି ଟ୍ରେନ୍ ଫେନ୍ ଏଠି ଆସି ଲାଗିବ। ଏଇଟା ଅଛି ଆକ୍ଚୁଆଲି 4 5 ଅଛି। ଏଇ ଜାଗାରେ ତ ଲାଗେ, ଯେହେତୁ ଗୋଆ ଆମେ ଜିନିଷ ପଠାଉ ଭଉଣୀ ପାଇଁକି, ତ ଏଇ ଜାଗାରେ ବେଶୀ ଆମେ ପ୍ରାୟ ଆସି ବସୁ। ଫାଇନାଲି ଆମେ ମାନେ ଆସି ପୁରୁଣା ଯେଉଁ ଥିଲା, ଆମେ ପୁରୁଣା ପଟକୁ ଯାଉଛୁ ଏବେ। ଦେଖନ୍ତୁ, ସେଇଠି ଗୋଲ ଗୋଲ ଦେଖୁଛନ୍ତି ଆପଣମାନେ, କ'ଣ କରୁଛନ୍ତି? ମେଟ୍ରୋ ଯିବ, ମେଟ୍ରୋ ପାଇଁ ସବୁ ଷ୍ଟେସନ ତିଆରି ଚାଲିଛି। ଏଠି ମେଟ୍ରୋର ନା, ସେଠି ଗୋଲ ଗୋଲ ହେଇଛି, ଏଇ ଗୋଲ ଗୋଲ ହେଇଛି, ପିଲା କାମ କରୁଛନ୍ତି ବୋଧେ। ତାପରେ ଟ୍ରେନରେ ଯିବ ମେଟ୍ରୋ ବା। ମେଟ୍ରୋ ପାଇଁ ଦେଖନ୍ତୁ କେତେ ସିଷ୍ଟମ୍। ମାନେ ଦେଖ, ତ୍ରିଶୂଳିଆରେ ଆସିବ, ଏଇପଟେ ଆଗରେ ଗୋଟେ ପଶିବ ବା, ଆଗରେ ବାଟଟା ଥିବ, ଗୋଟେ ପଶିକି ଆସିବ। ମେଟ୍ରୋ ପାଇଁ କରୁଛି ଏଇଟା। ଏଇଟା ମେଟ୍ରୋ ପାଇଁ ଏମିତି ସିଷ୍ଟମ୍ ଚାଲିଛି। ଦେଖନ୍ତୁ ଆପଣ, କେଡ଼େ ବଡ଼ ଯନ୍ତ୍ର ଲାଗିଛି ତା ଭିତରେ, ବଡ଼ ଯନ୍ତ୍ରଟା ଲାଗିଛି, ପୁରା କାମ ଚାଲିଛି ଜୋରସୋର ମେଟ୍ରୋ। ଆମେ ଏବେ ଆସି ପହଞ୍ଚି ଯାଇଛୁ ନମ୍ବର 1 ପ୍ଲାଟଫର୍ମରେ। ନମ୍ବର 1 ପ୍ଲାଟଫର୍ମ ସବୁବେଳେ ସବୁ ଲାଇଫ୍ରେ ଯେତେ ଆଗକୁ ବଢ଼ୁଥିବ, ସବୁ ନମ୍ବର 1 ଭଳିଆ ହେବାକୁ ଆମେ ଚେଷ୍ଟା କରିବା। ନମ୍ବର 1 ରହିଲେ ହିଁ ବେଟର୍, ନାଇଁ କି? ସବୁଥିରେ ନମ୍ବର 1 ରହିବାଟା ବେଟର୍। ହଁ, ସେ ଯିବା, ସାମ୍ନା ପଟକୁ ଦେଇ ଯିବା, ସାମ୍ନା ପଟେ ଦେଖେଇଦେବା ଟିକେ।
ପୁରୁଣା ପ୍ଲାଟଫର୍ମରେ।
ହଁ, ପୁରୁଣା ପ୍ଲାଟଫର୍ମ, ପୁରା ପୁରୁଣା। ଆରେ, ଇଏ ବି ମୋଡ଼ିଫାଇ ଚାଲିଛି ମ, ଇଏ ବି ମୋଡ଼ିଫାଇ ଚାଲିଛି ଏଇପଟେ। ଏଇଟା କ'ଣ ୱାର୍କିଂ ପ୍ରୋଗ୍ରେସ୍? ଏଇଟା କ'ଣଟା? ଆରେ, ଏଟା ନାହିଁ ମ, ସେପଟେ, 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 ସେପଟେ। ଅଳିଆ ମଳିଆ କରିଦେଉଛି ନା। ଲୋକ ସବୁ ଛିଡ଼ା ହେଇଛନ୍ତି, ପାସେଞ୍ଜର ଛିଡ଼ା ହେଲେଣି ଯିବା ପାଇଁକି। ତ ଆଇଲେ ଆମେ ଆଉ କ'ଣ? ନାଇଁ କି? ଲୋକ ସବୁ ଛିଡ଼ା ହେଇଛନ୍ତି ଏଠି। ଟ୍ରେନ୍ ଆସିବ, କିଛି ସମୟ ଭିତରେ ଟ୍ରେନ୍ ଆସିବ। ଲେଖା ହେଇଛି କାମ ଚାଲୁଅଛି, ଏଠି ଜୋରସୋର କାମ ଦେଖୁଛନ୍ତି ଅଲରେଡ଼ି, ଜୋରସୋର କାମ ଚାଲିଛି ଆ ଭିତରେ, ପ୍ରବଳ କାମ। ସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଏଠି ମେଟ୍ରୋର ବି କାମ ଚାଲିଛି, ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିଛି। ଆମେ ସାମ୍ନା ପଟେ ପଳେଇ ଆଇଲୁ। ଏଇଟା ସାମ୍ନା ପଟ ଦୃଶ୍ୟ, ଯୋଉଟାକି ପୁରୁଣା କଟକ, ଯେଉଁପଟେ ପୁରୁଣା ରେଲୱେ ଷ୍ଟେସନ ଥିଲା, ସେଠିକି ଆମେ ପଳେଇ। ସେଇଟା ମୋଡ଼ିଫାଇ ଚାଲିଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ ଟୋଟାଲି। ଦେଖନ୍ତୁ, ଏଇଠି ସବୁ ବିଲ୍ଡିଂ କାମ ଚାଲିଛି। ଆମେ ସେପଟକୁ ବି ଯିବା, ତାପରେ ତା ସେପଟକୁ ବି ଯିବା, ଦେଖେଇବା। ଏପଟେ ବିଲ୍ଡିଂ କାମ ଚାଲିଛି, ତାଙ୍କ ଏଇପଟେ ପଶିବା, କ'ଣ ହେଉଛି ଦେଖିବା। ଆଉ ଭିତରେ ପଶିଲେ ଜଣାପଡ଼ିବ। ଆଉ ଭିତରେ ଦେଖନ୍ତୁ, ବଡ଼ କାମ ଚାଲିଛି ପୁରା, ମେଟ୍ରୋର ବଡ଼ କାମ ଚାଲିଛି ଅଲରେଡ଼ି, କାମ ଜୋରସୋର ଚାଲିଛି, ଆପଣ ଦେଖିପାରୁଥିବେ।
12840 Chennai Central Howrah Mail Superfast Express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଏଇ ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିଛି। ଟ୍ରେନ୍ ଏବେ ପଳେଇ ଆସିଲା, ଆପଣ ଦେଖନ୍ତୁ, ଟ୍ରେନ୍ ଆସିକି ପହଞ୍ଚିଗଲାଣି ତା ଜାଗାରେ। ଯେଉଁପଟେ ଆସିବାର ଥିଲା, ଯେଉଁ ଲାଇନ୍ଟା ଫାଙ୍କା ଥିଲା, ସେଇ ଲାଇନ୍ ନେଇ ଆସିଲା। ଟୋଟାଲି ଏସି, ପୁରା ସେଣ୍ଟ୍ରାଲ ଏସି, ଆଉ ପୁରା ସେଣ୍ଟ୍ରାଲ ଏସି, ଚେନ୍ନାଇ ସେଣ୍ଟ୍ରାଲ।
ଭାଇ, ଚେନ୍ନାଇ ସେଣ୍ଟ୍ରାଲ ଏଠି ଆସିଲା। ହଁ, ଚେନ୍ନାଇ ସେଣ୍ଟ୍ରାଲ।
ଚେନ୍ନାଇ ଯିବ ବର୍ତ୍ତମାନ।
ହଁ, ଚେନ୍ନାଇ ସେଣ୍ଟ୍ରାଲ ଆସିଗଲା। ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ଲାଗୁନି?
ୟେଲୋ କଲର ପୁରା।
ୟେଲୋ କଲର ପୁରା ଗର୍ଜିୟସ୍ ହେଇଛି ନା? ହବା। ଦେଖନ୍ତୁ, ସୁଭାଷ ବୋଷଙ୍କ ଏଇ ଷ୍ଟାଚୁ ପାଇବା ପାଇଁ ଆମେ ଗେଟ୍ ନମ୍ବର 2ରେ ଏବେ ଅଛୁ। ଏଇଟା 2 ନା 1? ଏଇଟା 2ଟା, ଗେଟ୍ ନମ୍ବର 2ଟା ନାଇଁ, ଗେଟ୍ ନମ୍ବର 2ରେ ଅଛୁ ଏବେ। ସୁଭାଷ ବୋଷକୁ ଆପଣ ଦେଖିପାରୁଛନ୍ତି, ଯେମିତି ଲାଗୁଛି ସୁଭାଷ ବୋଷ ଜୀବନ୍ତ ଅଛନ୍ତି। ଦେଖନ୍ତୁ, ତାଙ୍କର ନିଜ ଘୋଡ଼ାରେ ବସିଛନ୍ତି ଅଲରେଡ଼ି। କେତେ ସୁନ୍ଦର ଲାଗୁଛନ୍ତି। ସବୁ ପୋଷ୍ଟର ମରା ହେଇଗଲାଣି। ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ବି ପୋଷ୍ଟର ମରା ହେଇଯାଇଛି ଅଲରେଡ଼ି, ନରେନ୍ଦ୍ର ମୋଦିଜୀ। ଏ ସବୁ ପୋଷ୍ଟର ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଆହୁରି ବାହାରେ ସବୁ ଟ୍ରେନ୍ ଯିବା ଆସିବା କଲାଣି ଅବିକା। ଏଇଟା ଗୋଟେ ଭିତରେ, ଆପଣମାନେ ଭିତରେ ଦେଖନ୍ତୁ, ଭିତରେ କାମ ଫାମ ଚାଲିଛି ଅଲରେଡ଼ି। ଚାଲିଲାଣି, ତାଙ୍କ ବୋର୍ଡ଼ ବି ମରା ହେଇଛି। ଆପଣ ଦେଖନ୍ତୁ, ଦେଖିପାରୁଥିବେ ବୋର୍ଡ଼ଟା ପହଞ୍ଚିଗଲା। ଦେଖନ୍ତୁ।
Train number 18048 Vasco da Gama Shalimar Amravati Express is coming on platform number 2.
ସରୁନାହିଁ। କେତେ ବଡ଼ ଟ୍ରେନ୍ ଆପଣ ଦେଖୁଛନ୍ତି, ବଡ଼ ଟ୍ରେନ୍ଟା ସରୁନାହିଁ। ଲୋକ ଯେଉଁ ଛିଡ଼ା ହେଇଗଲେଣି ଯିବା ପାଇଁ ଅବିକା। ଯିଏ ଯାହାର ଜର୍ଣ୍ଣିରେ ଆପଣ ଯିବେ, ଯେଉଁଠି ଜବ୍, ଯିଏ ଜବ୍ ସେକ୍ଟର ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯିବେ। ଟ୍ରେନ୍ ସରୁନାହିଁ, ଚାଲିଛି।
गाड़ी संख्या 12840 Chennai Central Howrah superfast express ପ୍ଲାଟଫର୍ମରେ ଆସିଯାଇଅଛି।
ବଡ଼ଟା ମ ସରୁନାହିଁ ପୁରା ନା? ନା, କେତେଟା ବଗି ଥିବ କହିଲ? ଟୋଟାଲ ସବୁଠୁ ବଡ଼ଟା ଏଇଟା, ସବୁଠୁ ବଡ଼ଟା ବା ନା ସରନ୍ତାଣି ତଳୁ।
ସୁପରଫାଷ୍ଟ ଏକ୍ସପ୍ରେସ
ସରୁନାହିଁ। S3 ଆସିଲାଣି ଏଠି, ଏଠି ଆସିଲାଣି S3।
Number 1 2 4 0 Chennai
S2। S2 ଆସିଲା।
Superfast Express
S1, S1 ଲାଗିଲା ଏବେ ଏଠି। S1। ଚାଲ, ଆମେ S1 ଚଢ଼, S1 ଚଢ଼, S1 ଚଢ଼। ପାସେଞ୍ଜର ଟ୍ରେନ୍ଟା, ଲୋକ କଣ ଏତେ ଚଢ଼ିଲେଣି, ଲୋକ କଣ ଏତେ ଚଢ଼ିଲେଣି ପାସେଞ୍ଜର ଟ୍ରେନ୍ଟା ନା? ଲୋକ ପ୍ରବଳ ପ୍ରବଳ ଚଢ଼ିଲେଣି। ଆପଣ ଦେଖୁଛନ୍ତି, ଲୋକ ଚଢ଼ିକି ପୁରା ଧୂଆଁ କଲେଣି। ମାନେ ଟ୍ରେନ୍ ଯେମିତି ପଳେଇବ ଟୋଟାଲି, ମାନେ ଚଢ଼ି ଯାଉଛନ୍ତି ଯେମିତି ପୁରା ଦୌଡ଼ା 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 ଧାପଡ଼ା ହେଇକି। କେଡ଼େ ଜୋର ଚଢ଼ୁଛନ୍ତି ଦେଖନ୍ତୁ, ପ୍ରବଳ ଜୋରେ ଚଢ଼ା ଚଢ଼ି ପୁରା ଚାଲିଛି। ସେ ଆକ୍ଚୁଆଲି କଲା ଟୋଟାଲ୍ ଟ୍ରେନ୍ଟା ଯେତେବେଳେ ଆସିବ ନା, ଏଇଟା ଟୋଟାଲ୍ ଘୋଡ଼େଇ ଦେବେ ପୁରା, ତାକୁ କଭର ଅପ୍ କରିଦେବେ। ଉପରେ ଯେଉଁ ସିଷ୍ଟମ୍ ଯେଉଁ ହେଇନି, ଟୋଟାଲ୍ କଭର ହବ, ଟ୍ରେନ୍ଟା ତା ଭିତରେ ପଶିକି ଆସିବ। ମାନେ ସେପଟକୁ ଯିବ ଟ୍ରେନ୍, ସେପଟକୁ ଗୋଟେ ଅଟକିବ। ଆଉ ଚାଲ, ସେଇଟାକୁ ଦେଖିବାର ଅଛି।
ନାଇଁ, ସେଟା।
ଏଟା ମେଟ୍ରୋ ପାଇଁ ବିରାଟ ବଡ଼ କ୍ରେନ୍ଟା ପୁରା ଲାଗିଛି ପୁରା ଟୋଟାଲ୍। ଆପଣ ଦେଖନ୍ତୁ, ଓପା, ସେ ପୁରା ହେଇଛି ପୁରା 5-10 ମହଲା ଉଞ୍ଚା ହେଇଛି। ତାକୁ ଯାଇଛି ସିଷ୍ଟମ୍। ଦେଖନ୍ତୁ, ତା ମେନ୍ ବାଟଟା ତିଆରି ହେଉଛି। ଟୋଟାଲି ଡିଜାଇନ୍ ହେଇଗଲାଣି ପୁରା। ଟ୍ରେନ୍ ଏବେ ଛାଡ଼ିବ, ଟ୍ରେନ୍ ଅବିକା ଛାଡ଼ିବ ଆଉ କିଛି ସମୟ ଭିତରେ। ଦେଖନ୍ତୁ।
ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଟୋଟାଲ ଛାଡ଼ିବ ପୁରା। ଆଉ
15929।
ହର୍ନ ମାରିଲାଣି।
एक्सप्रेस प्लेटफॉर्म क्रमांक 1 पर आ रही है।
ଛୋଟବେଳେ ଆମେ ଖେଳନା ଟ୍ରେନ୍ ଦେଖୁଥିଲୁ, ଯେତେବେଳେ ନନ୍ଦନକାନନ ଯାଉଥିଲୁ, ହର୍ନ ମାରି ମାରି ଆସେ ଯାଉ। ଯେତେବେଳେ ବଡ଼ ଟ୍ରେନ୍ରେ ବସିଲୁ, ତ ଫିଲ୍ ଗୋଟେ ଅଲଗା ପ୍ରକାର ଥିଲା। ଆଉ ତମେ ଟ୍ରେନ୍ରେ ବସିକି ଯେତେବେଳେ ଯିବ ବାହାରକୁ, ଓହ୍ଲେଇଲା ବେଳେ ତମ ମୁଣ୍ଡ ବୁଲେଇବ। ଆଗେ ବସିବା ଫିଲ୍ ନେଇଛ? ମୁଁ ତାର ଗୋଟେ ଏକ୍ସପିରିଏନ୍ସ କେତେ ନେଇ ସାରିଲିଣି, ନାଇଁ କି? ଆଉ ପ୍ଲେନ୍ରେ ବି ଗଲେ ସେଇଆ ହେବ। ପ୍ଲେନ୍ରେ ବି ଗଲେ ତ ମୁଣ୍ଡ ଫୁଣ୍ଡ ଟିକେ ବୁଲାବୁଲି କରିବ, ନାଇଁ କି? ଖାଟ ଟ୍ରେନ୍ଟା ଆଇଲା ଆଉ।
ଧୀରେ ଧୀରେ ଯାଉଛି।
ଯଦି ଅବି ବନ୍ଦେ ଭାରତ ଯଦି ଆସିଥାନ୍ତା, ମୁଁ ତା ଉପରେ ଡେଇଁ ପଡ଼ିଥାନ୍ତି।
ଭାଇ।
ଏଇଟା ବନ୍ଦେ ଭାରତ କି ସେପଟଟା? ନା, ବନ୍ଦେ ଭାରତ ଗୁଳି ଭଳି ଆସିବ।
ବନ୍ଦେ ଭାରତ ତ ସେଟା ନୁହେଁ, ଗୋଟେ ହ୍ୱାଇଟ୍ କଲର ଏଇଟା ତ।
ଆଉ ବନ୍ଦେ ଭାରତ ଟାଇମ୍ଟା ଜାଣ, ଥରେ ବନ୍ଦେ ଭାରତ ଟାଇମ୍ରେ ଆସିବା ମ ଥରେ ବନ୍ଦେ ଭାରତ ଦୁଇଟେ ବସିବା ନା? ନାଇଁ, ବସିବାନି ଆମେ, ସେଇଟା ଦେଖେଇଦେବା ଲୋକଙ୍କୁ ଆଉ, ନାଇଁ କି? ଆଉ ଥରେ ବସିକି ଯିବା ଆଉ ଥରେ ଦେଖେଇବା, ଥରେ ଯିବା। ଏ ଆସିଲା, ଧୀରେ ଧୀରେ ଏବେ ଆସୁଛି ଆଉ। ପୁରା ହର୍ନ ବଜୁଛି, ଛାତି ଦୁଲକୁଛି ମ।
ଏ ମାନେ ଏଇ ଯୋଉ ପ୍ଲାଟଫର୍ମଟା ବି ଦୁଲକୁଛି।
ହଁ ପା।
ଧଡ଼ଧଡ଼ ହଉଛି, କରେଣ୍ଟ ଲାଗି।
ଏ କରେଣ୍ଟ ଲାଗି ଯାଉଛି ନା?
ପୁରା ମାନେ କେତେ ଭୋଲ୍ଟର କରେଣ୍ଟ
ହଁ ପା, ଯଦି ମୁଁ ଆପେ ଡେଇଁ ପଡ଼ିବି କ'ଣ ହବ?
ଡେଇଁ ପଡ଼ିଲେ ଚଟଚାଟ ହେଇକି ଢୁଢା ହେଇକି ଫାଟିବ।
ହଁ ପା।
ନା?
ଛଡ଼ଛାଡ଼ି ଡୋଡା ହେଇ ଫାଟିବ, ବାଣ ଭଳିଆ ଫାଟିବ ତ ପୁରା। ଆଉ ଦେଖିଲ କୋଉ ରେଟ୍, ପୁଣି ତାର ଦେଖ ପାୱାର ଲାଗିଛି ତାର ଟ୍ରାନ୍ସମିଟର ନା?
କେଡ଼େ ଜୋର ଦୌଡ଼ୁଛି ବେ।
ହଁ ପା, ଏଇ ଦୌଲିଲା, ହଁ।
ଏ ଜୋରେ ଚାଲିଲା।
ଜୋର ଚାଲିଲା, ଜୋର ଚାଲିଲା, ଏଇ ଦୌଲିଲା। ଆଉ ଭାଇ, ଗଳି ଗଳି ଫଳି ପଡ଼ିବନି ତ?
ନାଇଁ।
ଠିକ୍ ଅଛି ତ?
ଠିକ ଅଛି।
ହଁ, ତାହେଲେ ଠିକ୍ ଅଛି।
421 Cuttack.
21।
ଆପଣ ଦେଖୁଥିବେ ଟ୍ରକ୍ କେଡ଼େ ଯେଉଁ ଗଦା ହେଇଛି ଦେଖୁଛନ୍ତି। ଏସବୁ କାମ ଚାଲିଛି, ସବୁ ଟ୍ରାନ୍ସପୋର୍ଟିଂ ଯେଉଁ ଜିନିଷ ସବୁ ମାଲପତ୍ର ବୁହାବୁହି ଏସବୁ ଜିନିଷ ଏଇ କାର୍ଯ୍ୟକ୍ରମ ଏଇଠି ହୁଏ। କଲଚର ଏଠି ଦେଖିବା ପାଇଁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଓଡ଼ିଶାର କଟକରେ ପ୍ରଥମ ଥର ଏଇସବୁ ଜିନିଷ କରିଛି, ଆମେ ଦେଖି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ଆମେ ଚାହୁଁଛୁ ଆପଣମାନଙ୍କୁ ଖୁସି ଲାଗୁ, ଆପଣମାନେ ଟୋଟାଲି ଏନ୍ଜୟ କରନ୍ତୁ ପୁରୀର ମନ୍ଦିର, ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏବେ ସେ ଲାଇଟ୍ ଫାଇଟ୍ ଲାଗିଗଲା, ଲାଇଟ୍ ଲାଗିନଥିଲା ଆମେ ଗଲାବେଳେ, ଲାଇଟ୍ ଲାଗିଗଲା। ଏସ୍କେଲେଟର ଚାଲିଛି, କେଡ଼େ ଜୋର ଚାଲିଛି ଦେଖନ୍ତୁ। ଟୋଟାଲି ଏସ୍କେଲେଟର ଚାଲିଛି। ଛୁଆଗୁରା ସବୁ ଏନ୍ଜୟ କରୁଛନ୍ତି। ଏବେ ଟିକେ ଫୁଡ୍ କୋର୍ଟକୁ ଯିବା। ହଁ, ଯାଇ ହଉ, ଯାଇ ହଉ। ଏଠି ଫୁଡ୍ କୋର୍ଟକୁ ଯିବା। ଦେଖନ୍ତୁ ଗ୍ଲେଜ୍ କଲାଣି ପୁରା, ଟୋଟାଲି ମାର୍ବଲ ପଡ଼ିଯାଇଛି, ପୁରା ଗ୍ଲେଜ୍ କରୁଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଟଏଲେଟ୍ ରୁମ୍ ଆପଣ ଦେଖନ୍ତୁ, ଏଠି ନୂଆରେ ଟଏଲେଟ୍ ରୁମ୍ ହେଇଛି, ପୁରୁଷ ଆଉ ମହିଳା ଏପଟେ ଟଏଲେଟ୍ ରୁମ୍ ଏଠି। ଏଠି ଫୁଡ୍ କୋର୍ଟ ଅଛି। ଚାଲନ୍ତୁ, ଟୋଟାଲି ଗ୍ରାନାଇଟ୍ ତ ଫୁଡ୍ କୋର୍ଟ ଏଇଟା। ସୋ ଫୁଡ୍ କୋର୍ଟରେ ଆସି ପହଞ୍ଚିଗଲୁ। ଫୁଡ୍ କୋର୍ଟରେ ଏମିତି କିଛି ଜିନିଷ ଅଛି। ବେଲୁନ୍ ସବୁ ଅଲରେଡ଼ି ଛିଡ଼ା ଛିଡ଼ି ସରିଲାଣି, ପିଲା ଅଲରେଡ଼ି ଫଟେଇ ଫଟେଇ ନେଇ ସାରିଲେଣି। ଏ ଫୁଡ୍ କୋର୍ଟ ଏଇ ଷ୍ଟାର୍ଟିଂ ହେଉଛି। ଦେଖନ୍ତୁ, ଏଇଟା ଫୁଡ୍ କୋର୍ଟ। ଏଠି ଆପଣମାନେ ଫ୍ରେଶ୍ ଜିନିଷ ପାଇବେ, ଟୋଟାଲି ଫ୍ରେଶ୍ ଜିନିଷ ଆଉ ହାଇଜେନିକ୍ ପାଇବେ। ଏଠି ତାର ସବୁ ସିଷ୍ଟମ୍ ସବୁ ଲେଖା ହେଇଛି ଏଥିରେ। ଆହୋମ ଏଠି ବି ଅଛି, ବିଲିଂ ସେକ୍ସନ୍ ଅଛି, ଅଲରେଡ଼ି ଫୁଡ୍ କୋର୍ଟ ଅଛି। ଏଠି ଭିତରେ ବି ବସି ଖିଆପିଆ କରୁଛନ୍ତି, ବାହାରେ ବି ଆପଣ ଖିଆପିଆ ଏଠି ବାହାରେ କରିପାରିବେ। ଆଉ ଏଠି ଦେଖନ୍ତୁ ଯାତ୍ରୀମାନଙ୍କ ପାଇଁକି କେତେ ସୁବିଧା ଅଛି। ଏଠି ବି ଫୁଡ୍ କୋର୍ଟ ଅଛି, ଟୋଟାଲି ହାଇଜେନିକ୍ ପୁରା। ତାଙ୍କ ଡ୍ରେସ୍ କୋଡ଼୍ ଆପଣ ଦେଖିପାରୁଛନ୍ତି, ଡ୍ରେସ୍ କୋଡ଼୍ କେତେ ବଢ଼ିଆ ଅଛି। ଏଠି ଦେଖନ୍ତୁ ଆପଣ ସବୁ ଟାଇପ୍ର ଏଠି ଫୁଡ଼୍ ପାଇପାରିବେ, ପୁରା ଟୋଟାଲି ହାଇଜେନିକ୍। ଲୋକ ଛିଡ଼ା ହେଇକି କିଣାକିଣି କରୁଛନ୍ତି। ଫୁଲ ବି ଟଙ୍ଗା ହେଇଛି, ଅବିକା ଖୋଲା ବୋର୍ଡ଼ ପୁରା ମରା ହେଇଛି। ଫୁଡ୍ ଏଠି ଲେଖା ହେଇଛି ପୁରା, ଆପଣ ଦେଖିପାରୁଥିବେ, ଫୁଡ୍ ଟ୍ରାକ୍ ଆଣ୍ଡ ଆତ୍ରିସ୍ ଲେଖା ହେଇଛି। ଲାଇଟ୍ ସେଠି ଲାଇଟ୍ ଜଳୁଛି ତ ବୋର୍ଡ଼ରେ, ସେଥିପାଇଁ ଲାଇଟ୍ଟା ଏତେ କ୍ଲାରିଟି ଆଣୁନି। ତା ପାଖକୁ ଯିବା ଦେଖିବା। ହଁ, କ୍ଲାରିଟି ଆସିଲା ଆଉ ଟିକେ। ଦେଖନ୍ତୁ, ଆପଣ ଟୋଟାଲି ଦେଖିପାରୁଥିବେ। ଦେଖନ୍ତୁ, ଏତେ ମାନେ ଭାବୁଛି ସୁଡ଼ଙ୍ଗ ଫୁଡ଼ଙ୍ଗ ଟାଇପ୍ର ଏମିତି କ'ଣ କାମ ଚାଲିଛି। ମୋତେ ଲାଗୁଛି ମେଟ୍ରୋ ସିଟି ଏଇଠି ଖୋଲା ହେବ। ଏ ତ କାମ ଚାଲୁଛି। ଦେଖନ୍ତୁ, ଆଗକୁ ଟିକେ ଯିବା, କ'ଣ ହେଉଛି ଆ ଭିତରେ ଦେଖିବା। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ପାର୍କ, ଆପଣ ଯେତେବେଳେ ଆସିବେ ଉପଭୋଗ ବି କରିବେ, ଏତେ ସୁନ୍ଦର ପାର୍କ। ଦେଖନ୍ତୁ, ଏଇ ରାସ୍ତାଟା ଯେଉଁ ଖୋଲିଯାଇଛି ରେଲୱେ ଷ୍ଟେସନ, ତାପରେ ପାର୍କ ବି ତା ସାଇଡ଼୍ରେ ଗୋଟେ ଅଛି। ଆପଣ ଯେତେବେଳେ ଆସୁଛନ୍ତି ଗାଡ଼ି ପାର୍କିଂ କରିଦେବେ, ପାର୍କରେ ଆରାମସେ ଏନ୍ଜୟ କରିବେ, ଏଠୁ ଟ୍ରେନ୍ରେ ବସି ଯିବେ। ମାନେ ଆପଣଙ୍କ ପାଇଁ ତିନି ତିନିଟା ସୁବିଧା। ଦେଖନ୍ତୁ, ଏଠି ଆରାମସେ ଭିତରେ ରହିଲା ଆପଣଙ୍କ ନୂଆ ପ୍ଲାଟଫର୍ମ। ତାପରେ ଏଠି ଆପଣଙ୍କର କିଛି ନୂଆ ସିମ୍ପଟମ୍ରେ ପାଇବେ ଜିନିଷ। ଏଇସବୁ ଜିନିଷ କାମ ଚାଲିଛି, ଆପଣ ଦେଖନ୍ତୁ। ଏଇ ଜିନିଷ ଆମେ ଖୋଜୁଥିଲୁ, ଯାଇ ବାହାରୁ କୁଆଡ଼େ ବୁଲିକି ଆଇଲୁ, କୁଆଡ଼େ ଗଲା। ଆଉ ସାମ୍ନାରେ ଜୋରସୋର କାମ ଚାଲିଛି। ଏଇ ଯେଉଁ ଆଉ ଗୋଟେ ଟ୍ରେନ୍ ଗଲା, ଆଉ ଗୋଟେ ଟ୍ରେନ୍ ସେପଟେ ଗଲା, ଏଇ ସାଉଣ୍ଡ ହେଉଛି। ଆଉ ଗୋଟେ ଟ୍ରେନ୍ ଗଲା ମ ଛାଡ଼ିଲା ଅବିକା। ଏଇ ଯେଉଁ ଲୋକ ସବୁ ଜିନିଷପତ୍ର ନେଇକି ଆସୁଛନ୍ତି।
ହଁ।
ଏଇଟା କ'ଣ ଏଇଟା?
ଏଇଟା ସବୁ
ଆରେ କ'ଣ ନେଉଛ ତମେ? ଏଇଟା କ'ଣଟା ନେଇକି ପଳଉଛନ୍ତି କ'ଣ ଲୋକ ଏଡ଼େ ଜୋର ଜୋର ଯାଉଛନ୍ତି? ଏଡ଼େ ଜୋର ଜୋର କ'ଣ ଯାଉଛନ୍ତି? ଏଡ଼େ ଜୋର କ'ଣ ଯାଉଛନ୍ତି ମ?
ସେଟା ତ ଜିନିଷ ଓହ୍ଲେଇଲେ ଚାଲିଲେ ଆଉ କଣ।
ସେ ଓହ୍ଲେଇଲେ ଚାଲିଲେ।
ଗାଁକୁ ଯାଇଥିଲେ ସବୁ ବୋଧେ ଆଉ।
ସେ ଗାଁକୁ ଯାଇଲେ ବସ୍ତା ବସ୍ତା ନେଇ ଯାଉଛନ୍ତି ପୁରା। ଆଉ ପୁରା ଫାର୍ଷ୍ଟ ଟାଇମ୍ ଆମେ ମାନେ ଦେଖ, ଆମେ ଆଗରୁ ଦେଖୁଥିଲୁ ଏଇ ଜିନିଷ, ଦେଖିବାକୁ ପାଉନଥିଲୁ।
ହଁ।
ଏ ବହୁତ ଦିନ ପରେ ଏଇ ଜିନିଷ ଦେଖିବାକୁ ପାଉଛି। ଲୋକ ଯାଉ ମୁଣ୍ଡେଇକି ନେଇ ଯାଉଛନ୍ତି ନା। ଖାଲି ଫଗ୍ ହେଇଗଲାଣି କ'ଣ ଆକାଶଟା ପୁରା। ଆରେ ବର୍ଷା ହବାର ଥିଲା କି ନା? ମାନେ ଆକାଶଟା ଟୋଟାଲି ଫଗ୍ ହେଇଗଲାଣି ପୁରା। ନାଇଁ, ଏଇ ଚାଲନ୍ତୁ, ଏବେ ଗାଡ଼ି ପାର୍କିଂ କରାହେଇଛି, ଗାଡ଼ି ଅଲରେଡ଼ି ଫିଟେଇବା, ବାହାରିବା। ଭାଇ ଆସ, 5:25 ହେଲାଣି, ବାହାରିଯିବା, ସେପଟୁ ଟିକେ ଯିବା।
କ୍ୱିକ୍ ଫାଷ୍ଟ କମାଣ୍ଡୋସ୍।
ଜୋବ୍ରା ଦେଇ ପଳେଇବା ସେପଟେ। ଚାଲ। ଗାଡ଼ି ବାହାର କରିଦେବା। ଆମେ 2 ଘଣ୍ଟା ବି ହେଇନି, ଆମେ ବାହାରିଗଲୁ।
ଟିକଟ ଆମ ପାଖରେ ଅଛି।
ଚାଲନ୍ତୁ।
ଭାଇ ଆସିଗଲେଣି।
ଅବି ଆମେ ବୁଲାବୁଲି କାର୍ଯ୍ୟକ୍ରମ ସରିଲା, ଭାଇ ଆମର ଆସିଗଲେଣି। ଭାଇନା, ଏଇ ମୋର ମାରୁତି 800 ଦେଖନ୍ତୁ, ମାନେ କେତେ ପୁରୁଣା ଗାଡ଼ି, କେତେ ଛୋଟିଆ ଗାଡ଼ି ଦେଖନ୍ତୁ। ମାରୁତି 800 ଦେଖନ୍ତୁ। ଆପଣ ଯଦି ମାନୁଆଲ୍ ଗାଡ଼ି, ଯଦି କାର୍ ଉପରେ ଗୋଟେ ଜିନିଷ କହୁଛି, ଯଦି ଆପଣ ମାନୁଆଲ୍ ଗାଡ଼ି ଶିଖିବାକୁ ଚାହିଁବେ, ଶିଖିଯିବେ। ମାନୁଆଲ୍ ଗାଡ଼ି ଚଲେଇବେ ମାନେ ସବୁ ଗାଡ଼ି ଚଲେଇ ପାରିବେ। ଆଉ ଟ୍ରକ୍ ବସ୍ର ତାର ସିଷ୍ଟମ୍ କିଛି ଅଲଗା ଥାଏ। ତାପରେ କାର୍ର ଯେତିକି ଆଇଟମ୍, କାର୍, SUV ଯେଉଁ ଗାଡ଼ି ଗୁଡ଼ା ଅଛି, ଆରାମସେ ଚଲେଇଦେବେ, କିଛି ନାହିଁ। ଆଉ ମାନୁଆଲ୍ ଚଲେଇବେ ମାନେ ପାୱାର ଚଲେଇଦେବେ, ଅଟୋମେଟିକ୍ ବି ଚଲେଇଦେବେ।